ବେଳା 3:30ରେ ଆମେ ପହଞ୍ଚି ଯାଇଥିଲୁ ବାଲେଶ୍ୱର ଷ୍ଟେସନରେ। ସେଇଠୁ ଆମେ ଯାଇଥିଲୁ ହାୱଡ଼ା। ଫାଇନାଲି ମୋର ଗୋଟେ ୱିଶ୍ ପୁରା ହେବାକୁ ଯାଉଛି, କାହିଁକିନା ଆମେ ଯାଉଛୁ ଦାର୍ଜିଲିଂ। ଇଭିନିଂରେ ଆମେ ହାୱଡ଼ା ପହଞ୍ଚି ଯାଇଥିଲୁ। ଦେନ୍ ସେଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବସ୍ରେ। ଯେହେତୁ ଆମର ଲାଷ୍ଟ ମୋମେଣ୍ଟ ପ୍ଲାନ୍ ଥିଲା, ତ ଆମକୁ ଟ୍ରେନ୍ ଟିକେଟ୍ ମିଳିନଥିଲା। ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଏନ୍ଜେପିରେ ପହଞ୍ଚିବା ପରେ ସେୟାରିଂ କ୍ୟାବ୍ରେ ଯାଇଥିଲୁ ଦାର୍ଜିଲିଂ। ଆଉ ଏଇ ରୋଡ଼ ଟ୍ରିପ୍ ମୋ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି, କାହିଁକିନା ଭ୍ୟୁ ଏତେ ସୁନ୍ଦର ଥିଲା ଯେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି କେତେ ସୁନ୍ଦର ଥିଲା। ଏନ୍ଜେପିରୁ ୱାନ୍ ରୋଡ଼ ଯିବା ପରେ ପ୍ଲେନ୍ ରାସ୍ତାରେ ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ଫୁଲ୍ ଏନ୍ଜୟ କରିଥିଲୁ ଏଇ ରୋଡ଼ ଟ୍ରିପ୍କୁ। ବାଟରେ ଟିକେ ବ୍ରେକ୍ ପାଇଁ ଗାଡ଼ି 20-30 ମିନିଟ୍ ରହିଥିଲା। ଦେନ୍ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ତ ସାରା ପାଗ ପୁରା ମସ୍ତ ଥିଲା। କେଉଁଠି ଖରା ହେଉଛି ତ କେଉଁଠି ମେଘ, ପୁଣି କେଉଁଠି ଜୋରେ ବର୍ଷା ହେଉଛି। ଏମିତି ଆମେ ପୁରା ବାଟକୁ ଫୁଲ୍ ଏନ୍ଜୟ କରିଥିଲୁ କି ଆମେ ଫାଇନାଲି 5ଟା ବେଳେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଆମେ ରହିଥିଲୁ ଘୁମ୍ ଏରିଆରେ। ସୋ ଏଇଟା ଥିଲା ଆମର ଟ୍ରାଭେଲ୍ ଜର୍ଣ୍ଣି। ଆମେ କୁଆଡ଼େ ବୁଲି ଯାଇଥିଲୁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।